ହେବ ଫ୍ୟୁଚରରେ। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଚଳଚ୍ଚିତ୍ରଟିକୁ ଦେଖନ୍ତୁ, ନୂଆ ପିଲାମାନଙ୍କୁ ଦେଖନ୍ତୁ।
ପିଲାବେଳର ମାହୋଲ ଆସିଯାଉଛି ଟ୍ରେଲର ଦେଖିଲେ, ଦଶମ ଗୋଟେ ଆମ ପିଲାବେଳ କଥା ମନେ ପଡ଼ିଯାଉଛି। କେମିତି ଦେଖୁଛନ୍ତି ଆପଣ?
ବହୁତ ଭଲ ଲାଗୁଛି। ଗୋଟେ ବହୁତ ଇମୋସନାଲ୍ ଷ୍ଟୋରିକୁ ନେଇକି ସିନେମାଟା ତିଆରି ହେଇଛି, ମୁଁ ଯେତିକି ଷ୍ଟୋରି ଲାଇନ୍ ଜାଣିଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ବହୁତ ଇମୋସନାଲି ବାନ୍ଧି ରଖିବ ସିନେମାଟି। ଆଉ ମୁଁ ଯେଉଁ ଗୀତଟି ଗାଇଛି, ଫିଲ୍ମର ପ୍ରମୋସନାଲ୍ ଗୀତଟି ମୁଁ ଗାଇଛି, ସେଠି ଚଳଚ୍ଚିତ୍ରର କୌଣସି ପାର୍ଟ ନୁହଁ, ବାସ୍ ଗୋଟେ ପ୍ରମୋସନାଲ୍ ଗୀତ। ସେଟା ଗୀତଟିକୁ ଲେଖିଛନ୍ତି ଗୀତିକାର ରଞ୍ଜନ ନାୟକ ଏବଂ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଅନୁରାଗ ପଟ୍ଟନାୟକ। ତ ଆଶା କରୁଛି ସବୁ ଗୀତ ଗୁଡ଼ିକ।
ଗୀତ ଗାଇଛନ୍ତି?
ମୁଁ ଗୋଟିଏ ଗୀତ ଗାଇଛି।
ସେ ଗୀତରୁ ଦି ଧାଡ଼ି ଗାଆନ୍ତୁ।
ନାହିଁ ପାଠ ଶାଠରେ ଢିଲା, ଆମେ ଦଶମ ପିଲା, ଟିକେ ବଦମାସ ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଦଶମରେ ପଢ଼ୁଥିଲେ କେତେ ବଦମାସ କରିଛନ୍ତି?
ମୁଁ ବଦମାସ ଜମା ନଥିଲି ପିଲାବେଳେ। ମୁଁ ବହୁତ ଶାନ୍ତଶିଷ୍ଟ ଛୁଆ ଥିଲି। ଆମ ସ୍କୁଲରେ ବି ରେକର୍ଡ଼ ନାହିଁ ମୁଁ ଦିନେ କେଉଁଠି ମାଡ଼ ଖାଇବାର କି କିଛି। ଟିଚର୍ ମାନେ ମୋତେ ବହୁତ ଭଲ ପାଉଥିଲେ।
ଧନ୍ୟବାଦ।
Thank you.